SSC ତା'ର ଫିଜିକାଲ୍ ଏଥରକ ବହୁତ ଜଲ୍ଦି କରିବାକୁ ଯାଉଛି, ମତଲବ ଆଉ ଗୋଟେ ମାସ ଭିତରେ ହିଁ ସେ କରିବ ତା'ର। ଏ ଗୁଡୁ, କ'ଣ କରୁଛୁ?
ଲଗାଉଛି ବା, ବୁଢ଼ା ହବୁ। ହଁ।
ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ତ ସାଙ୍ଗମାନେ, ଆପଣମାନେ ତ ମୋ ପୂର୍ବ ଭିଡ଼ିଓ ଦେଖିଲେ, ଯେମିତି ମୁଁ SSC ଜିଡ଼ିର ଫାଇନାଲ୍ କଟଅଫ୍ ବିଷୟରେ ଆପଣମାନଙ୍କ ସହ ଗୋଟେ ଭିଡ଼ିଓରେ ସେୟାର କରିଥିଲି। ତ ଏବେ ଆଜି ଆମେ କଥା ହେବା SSCର ରନିଂ ଡେଟ୍ ବିଷୟରେ। ତ ରନିଂ ଡେଜ୍ର ଆନାଉନ୍ସମେଣ୍ଟ ଗୋଟେ ମୁଁ ବହୁତ ସାରା ରିସର୍ଚ୍ଚ କରିକି ପାଇଛି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତ ଯେଉଁମାନଙ୍କର ଫିଜିକାଲ୍ ଲିଷ୍ଟରେ ନେମ୍ ନାଁ ଆସିଛି, ସେମାନେ ଭାବୁଛନ୍ତି କି ଆମେ ଏବେ ରନିଂ କରିବୁନୁ, ଡେଟ୍ ଆସୁ, ଫିଜିକାଲ୍ ଡେଟ୍ ଆସୁ, ଆମେ ରନିଂ ଷ୍ଟାର୍ଟ କରିଦେବୁ। ନା, ହଁ, ଆମ ପାଖରେ ତ ଆମେ ତ ଆଗରୁ ରନିଂ କରୁଥିଲୁ, ଫିଜିକାଲ୍ ଡେଟ୍ ଆସିଲେ ସେଇ 8-10 ଦିନ ଭିତରେ ଆମେ ରନିଂ କରିକି ଆମେ ରନିଂ କ୍ୱାଲିଫାଏ କରିଦେବୁ। ତ ଆପଣମାନେ ଯଦି ଏଇଟା ଭାବୁଛନ୍ତି ନା, ପୁରା ଆପଣମାନେ ଭୁଲ ଭାବୁଛନ୍ତି। ଏମିତି କିଛି ବି ହୁଏନି। ଯଦି ଆପଣମାନଙ୍କର ନାଁ ଏବେ ଫିଜିକାଲ୍ ଲିଷ୍ଟରେ ଆସିଛି, ତ ଏବେଠୁ ଆପଣମାନେ ରନିଂ ଷ୍ଟାର୍ଟ କରିଦିଅନ୍ତୁ ଯେତେ ଜଲ୍ଦି ହେବ। ଆପଣମାନେ ତା'ର ଫିଜିକାଲ୍ ଏଥରକ ବହୁତ ଜଲ୍ଦି କରିବାକୁ ଯାଉଛି, ମତଲବ ଆଉ ଗୋଟେ ମାସ ଭିତରେ ହିଁ ସେ କରିବ ତା'ର ରନିଂ। ଠିକ୍ ଅଛି। ତ କେଉଁ ଏରିଆରେ CRPF conduct କରିପାରେ, କେଉଁ ଏରିଆରେ BSF ତାଙ୍କର ଫିଜିକାଲ୍ କଣ୍ଡକ୍ଟ କରିପାରନ୍ତି, କେଉଁ ଏରିଆରେ CISF ମାନେ କଣ୍ଡକ୍ଟ କରିପାରନ୍ତି। ଆମର ବେସିକାଲି ଏଇଠି ଆମର ଯାଜପୁର, ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ବରଗଡ଼, ଏଇମାନଙ୍କର ତ ଆମର ଏଇଠି ଭୁବନେଶ୍ୱରରେ ସେଣ୍ଟର ପଡ଼େ, CRPF conduct କରେ। ଯେମିତି ମୋର ହେଇଥିଲା, CRPF conduct କରିଥିଲା, ଆମର CRPF ଗ୍ରାଉଣ୍ଡରେ ହେଇଥିଲା ଭୁବନେଶ୍ୱରର। ତ ସେଇଭଳିଆ ଆପଣମାନେ ଯେଉଁ ଭାବୁଛନ୍ତି ନା, ଆମେ ୱିଦିନ୍ 5 ଡେଜ୍, 10 ଡେଜ୍, ଆମେ ଆଗରୁ ଏକ୍ସେଲେଣ୍ଟ ରନର୍ ଥିଲୁ, ଏବେ ଆମ ରନିଂ ତ ଆମର ଅଛି, ଆମେ ଆଉ ଟିକେ ପ୍ରାକ୍ଟିସ୍ କଲେ ଆମେ ପୁରା ରନିଂ କ୍ଲିୟର୍ କରିଦେବୁ, ଆପଣ ସେଇଟା ପୁରା ଭୁଲ ଭାବୁଛନ୍ତି, ପୁରା ଭୁଲ। ତ ଆପଣମାନେ ଏବେଠୁ ନିଜ ରନିଂ ଷ୍ଟାର୍ଟ କରନ୍ତୁ, କାରଣ ଏଇ ଜିନିଷଟା ମୋ ସହିତ ହେଇଥିଲା। ମୁଁ ଏମିତି ଭାବୁଥିଲି, ହଁ, 10 ଦିନ ଅଛି, ମୁଁ ରନିଂ କରିକି ପାରିଯିବି। ପାରିବେନି କେବେ ବି, କାରଣ ସେ ଯେଉଁ ଗ୍ରାଉଣ୍ଡ ଆପଣଙ୍କୁ ଦେବେ ନା, ରୋଡ଼ ରନିଂ ଦେବେ, ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ତା ଦେହରେ କେତେ ଉଠାଣି ଗଡ଼ାଣି କ'ଣ କ'ଣ ଥିବ, ଆପଣ ନିଜେ ବି ଜାଣିନଥିବେ। ଠିକ୍ ଅଛି। ତ ମୁଁ ବହୁତ ଅଫିସିଆଲ୍ ନୋଟିସ୍ ଏପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ମୁଁ ବହୁତ ରିସର୍ଚ୍ଚ କରିକି ଦେଖିଲି କି ଅଗଷ୍ଟ ମାସରେ ହିଁ ସେ ତା'ର ଫିଜିକାଲ୍ କଣ୍ଡକ୍ଟ କରିବ। ମାନେ ଆପଣଙ୍କ ହାତରେ ଆଜି ଆସିକି ହେଲାଣି 7, ସରି, ଆଜି ହେଲାଣି 5, ତ ଆପଣମାନଙ୍କ ହାତରେ ଆଉ ଜମା ରହିଲା 20-25 ଦିନ। ତ ସେତିକି ଭିତରେ ଆପଣମାନେ ଆପଣଙ୍କର ରନିଂକୁ ଚେଷ୍ଟା କରନ୍ତୁ, ଆମେ କେମିତି ରନିଂ ଭଲସେ କରିବୁ ଆଜିଠୁ ଆମର। ଆପଣ ସବୁବେଳେ ମୁଁ କହିଥିଲି ଯେମିତି 5 କିଲୋମିଟର ରନିଂ କରିବାର ଅଛି, ମୋତେ ଡେଲି 5 କିଲୋମିଟର କଭର୍ କରିବାର ଅଛି। ତ ଆପଣମାନେ 5 କିଲୋମିଟର କଭର୍ କଲେ ହିଁ ଏଠି 1600 ମିଟର ଭଲସେ ଦୌଡ଼ି ପାରିବେ, ନହେଲେ ଆପଣ କେବେ ବି ଦୌଡ଼ି ପାରିବେନି। ମୋ ନିଜର ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ କହୁଛି, କେବେ ବି ହେବନି। ଆପଣ ଯଦି ଡେଲି 1 କିଲୋମିଟର କି 2 କିଲୋମିଟର ଦୌଡ଼ୁଥିବେ ନା, ଆପଣ କେବେ ବି ଏଠି କ୍ୱାଲିଫାଏ କରିପାରିବେନି। ଆଉ ଦୁଇ ଟାଇମ୍ ଗୋଟେ ଦିନରେ, ସକାଳେ ଆଉ ଇଭିନିଂରେ, ଦୁଇ ଟାଇମ୍ ଆପଣ ରନିଂ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର କିଛି ରନିଂରେ ଡେଭଲପ୍ ହେବ। ଠିକ୍ ଅଛି। ତ ଆପଣମାନେ ଭାବନ୍ତୁନି, ସେ ଭୁଲ ଧାରଣା ନେଇକି ଜମା ଘରେ ବସନ୍ତୁନି କି ହଁ, ମୁଁ 10 ଦିନ ଭିତରେ ରନିଂ କ୍ୱାଲିଫାଏ କରିଦେବି। ଜମା ନାହିଁ। ଏବେଠୁ ନିଜର ରନିଂ ଭଲସେ ପ୍ରିପାରେସନ୍ କରନ୍ତୁ, ବଢ଼ିଆ ସେ ରନିଂ କରନ୍ତୁ, ଯେମିତି ଆପଣଙ୍କୁ ସେଇ ଟାଇମ୍ରେ କିଛି ଅସୁବିଧା ଫେସ୍ କରିବାକୁ ନ ପଡ଼େ। କାରଣ ଆପଣମାନେ, ମୁଁ ବହୁତ ପିଲାଙ୍କୁ ଦେଖିଛି, ମତଲବ ଏକ୍ଜାମ୍ରେ ବହୁତ ଭଲ ଭଲ ମାର୍କ ରଖିଥିବେ, କିନ୍ତୁ ଫିଜିକାଲରେ କଟିଯିବେ। ତ ଭାବିଲେ କେତେ ଖରାପ ଲାଗିବ, ଏତେ ମେହନତ କରିକି ଏତେ ବଢ଼ିଆ ମାର୍କ ରଖିଥିବେ ରିଟିନ୍ରେ, କିନ୍ତୁ ଫିଜିକାଲରେ ଆପଣ କଟିଯିବେ, ତ ବାଧିବ ନା? ତ ସେଇଟା କ'ଣ ପାଇଁ ହେବ? ଆମେ ଏତେ କଷ୍ଟ କରିକି ଯଦି ଏକ୍ଜାମ୍ କ୍ଲିୟର୍ କରୁଛନ୍ତି, ତ ଆମେ ଫିଜିକାଲ୍ ବି କ୍ଲିୟର୍ କରିବା ନା। ଏକ୍ଜାମ୍ଟା ଆମର ଲକ୍ରେ କହିବେ କ୍ଲିୟର୍ ହେଇଗଲା, ମୁଁ କଷ୍ଟ କରିଥିଲି, ଏକ୍ଜାମ୍ କ୍ଲିୟର୍ କରିଦେଲି, କିନ୍ତୁ ଫିଜିକାଲ୍ ତ ଆପଣଙ୍କ ହାତରେ ନା, ସେଇଟା ନିଜ ଉପରେ ଡିପେଣ୍ଡ କରେ। ଯଦି ଏକ୍ଜାମ୍ ଆପଣ ଏତେ ମେହନତ କରିକି ପାସ୍ କରିଗଲେ, ତ ଫିଜିକାଲ୍ କାହିଁ କରିପାରିବେନି? ତ ଫିଜିକାଲ୍ ପାଇଁ ତ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ, କାରଣ ବହୁତ ପିଲା ଫିଜିକାଲରେ କଟିଯାଆନ୍ତି, ପ୍ରାୟତଃ 60-70% ପିଲା ଫିଜିକାଲରେ କଟିଯାଆନ୍ତି। ତ ସେଇଟା ଯଦି ନ କରିପାରିଲେ ବହୁତ ବାଧିବ ଆପଣଙ୍କୁ। ଠିକ୍ ଅଛି। ତ ଏବେଠୁ ପ୍ରପର୍ ନିଜର ଖାଇବା, ପିଇବା, ଶୋଇବା, ଖାନା ପିନା ସୋନା, ଏ ତିନିଟାକୁ ପୁରା ମସ୍ତ କରନ୍ତୁ, ଡାଏଟ୍ ବଢ଼ିଆ ସେ କରନ୍ତୁ। କାରଣ ଯଦି ଆପଣ ରନିଂ କରିକି ଭଲ ପ୍ରୋଟିନ୍ ଖାଇବା ନ ଖାଇବେ, ଆପଣଙ୍କ ବଡ଼ି ପୁରା ୱିକ୍ ହେଇଯିବ। ଆଉ ଠିକ୍ ଅଛି, ଆପଣମାନେ ଖାଇଲା ବେଳେ ବହୁତ ଟ୍ରାଏ କରିବେ, ଅଣ୍ଡା ଖାଇବେ, ସିଝା ଆଳୁ ଖାଇବେ। ସିଝା ଆଳୁ ଖାଇଲେ ଆମ ରନିଂରେ ଯେଉଁ ଗଳା ଶୁଖିଯାଏନି, ଆପଣ ଦେଖିବେ ବହୁତ ଜଣ ଅଳ୍ପ ବାଟ ଦୌଡ଼ୁଥିବେ, ଧଇଁ ସଇଁ ଧଇଁ ସଇଁ ହେବେ, ଗଳା ଶୁଖିଯାଏ। ଆପଣ ଯଦି ସିଝା ଆଳୁ ଖାଇବେ ନା, ଏଇ ଜିନିଷଟା ଆପଣଙ୍କର ଦୂର ହେଇଯିବ। ଏଇଟା ମୋର ଟ୍ରେନର୍ ମୋତେ ଜଣେ କହିଥିଲେ। ତ ଏଇଟା ଆପଣ ବଢ଼ିଆ ସେ ରନିଂ କଲା ଆଗରୁ ବିଟ୍ ଜୁସ୍ ପିଇବେ। ବିଟ୍ ଜୁସ୍ ପିଇଲେ ଆପଣଙ୍କର ଷ୍ଟାମିନା ବହୁତ ବଢ଼ିଆ ହୁଏ ରନିଂ କଲାବେଳେ। ଆଉ ଆପଣ ସିଝା ଆଳୁ ଖାଇବେ, ଖାଇବା ସହିତ ଅଣ୍ଡା ଖାଇବେ, ଆଉ ସବୁବେଳେ ଟିକେ ହେଲ୍ଦି ଖାଇବା ଖାଇବେ, ରନିଂ କରିବେ ଦୁଇ ଟାଇମ୍, ଦେଖିବେ ଆପଣ ନିଶ୍ଚୟ ଆପଣଙ୍କର ରନିଂ ଜର୍ଣ୍ଣିରେ କ୍ୱାଲିଫାଏ ହେଇକି ଆସିବେ। ତ ଏଇଟା ମୁଁ ତ ଆପଣମାନଙ୍କର ଧ୍ୟାନରେ ରହିଲା, ଅଗଷ୍ଟ ମାସରେ ହିଁ ଆପଣଙ୍କର ଫିଜିକାଲ୍ ହେବାର ଅଛି। ତ ଏବେଠୁ ବଢ଼ିଆ ସେ ପ୍ରିପାରେସନ୍ ନିଜକୁ କରିକି ରଖନ୍ତୁ। ଆପଣ ସବୁବେଳେ ନିଜକୁ ପ୍ରିପାରେସନ୍ କରି ରଖିଥିବେ। ଯେତେବେଳେ ସେ ତା'ର ଫିଜିକାଲ୍ କରୁଛି କରୁ, ସବୁବେଳେ ଭାବିବେ ମୁଁ କେତେ ପ୍ରିପେୟାର ଅଛି ମୋ ଫିଜିକାଲ୍କୁ ନେଇକି। ତ ଆପଣମାନେ ନିଜର ଫିଜିକାଲ୍କୁ ପ୍ରିପାରେସନ୍ କରନ୍ତୁ। ସିଏ ଯେତେବେଳେ ବି SSC ତା'ର କଣ୍ଡକ୍ଟ କରାଇବ ଫିଜିକାଲ୍, ଆପଣ ସେତେବେଳେ ଯାଇକି ଆପଣଙ୍କର ଫିଜିକାଲ୍ ଦେଇକି ଆସିବେ। ତ ଆପଣ ଫାର୍ଷ୍ଟ ନିଜକୁ ପ୍ରିପାରେସନ୍ କରିବେ ନା। ତ ଚାଲନ୍ତୁ, ବହୁତ ବକ୍ ବକ୍ କରିଦେଲିଣି। ତ ଆଉ ଆଜି ଏଇ ବ୍ଲଗ୍ ସହିତ ମୁଁ ମୋର ଗୋଟେ ସ୍କିନ୍ କେୟାର ବ୍ଲଗ୍ ଆପଣମାନଙ୍କ ସହ ଆଡ଼୍ କରିବି। ଗୁଦୁର ମୋର ଆମେ ଗୋଟେ ହଳଦୀ ଉପରେ ଏକ୍ସପେରିମେଣ୍ଟ କରିକି ଗୋଟେ ସ୍କିନ୍ କେୟାର କରିଦେଇଥିଲୁ। ଚାଲନ୍ତୁ, ସେ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ଗୁଦୁର ମୋର ଟିକେ ଇଚ୍ଛା ହେଲା ଆମେ ନିଜକୁ ଟିକେ ଆଉ ଟିକେ ପ୍ୟାମ୍ପର କରିବୁ। ତ ଆଜି ଆମେ ଗୋଟେ ନୂଆ ଜିନିଷ ୟୁଟ୍ୟୁବରୁ ଦେଖିଥିଲି। ତ ଏଇଟା ହଳଦୀ। ହଳଦୀକୁ ମୁଁ ପୁରା ଗରମ କରିକି କଳା କରିଦେଇଛି। ପୁରା ଗରମରେ ପୁରା ମତଲବ ତାକୁ ତାୱାରେ ପକେଇକି ଗରମ କରିକି କଳା କରିଦେଇଛି ପୁରା ହଳଦୀକୁ। ଦେନ୍ ତାପରେ ମୁଁ ଆଡ଼୍ କଲି କିଛି କଫି। କଫି ପକେଇଲେ କ'ଣ ହେବ ନା, କଫି ଆମର ତ ବଡ଼ିରୁ ଟ୍ୟାନ୍ ରିମୁଭ୍ କରିବ। ଆଉ ହଳଦୀ ବି ଜାଣିଛନ୍ତି ଆଣ୍ଟିସେପ୍ଟିକ୍। ଆଉ ହଳଦୀକି ଏମିତି ପୋଡ଼ିକି କାଳେ ଲଗେଇଲେ ସେଟା ବି ଆମ ବଡ଼ିରୁ କାଳେ ବହୁତ ଭଲ ଟ୍ୟାନ୍ ରିମୁଭ୍ କରେ। ତ ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟ କରୁଛି। ତ ଏଇ ଦୁଇଟା ପ୍ରପର୍ ମିକ୍ସ ହେଇଗଲା ପରେ ମୁଁ ତା ଦେହରେ ଆଡ଼୍ କଲି କିଛି ଦହି। ପ୍ୟାକେଟ୍ ଦହି ଥିଲା, ରିଅଲ୍ ଦହି ଘରେ ନଥିଲା। ଦେନ୍ ମୁଁ ଆଡ଼୍ କଲି ତା ଦେହରେ ଲେମ୍ବୁ। ଦହି ଅଳ୍ପ ଟିକେ ଥିଲା, କିନ୍ତୁ ମୋର ଆଉ ଟିକେ ଦହି ପକାଇବାର ଥିଲା। ଦେନ୍ ମୁଁ ଗୋଟେ ଲେମ୍ବୁକୁ ପୁରା ଚିପୁଡ଼ି ଦେଲି ତା ଦେହରେ। ଦେନ୍ ମୁଁ ତା ଦେହରେ କିଛି ଖାଇବା ସୋଡ଼ା ଆଡ଼୍ କଲି। ସୋଡ଼ା ଆଡ଼୍ କରିଲା ବେଳେ ମୁଁ ଭୁଲି ଯାଇଥିଲି। ଦେନ୍ ତାକୁ ମୁଁ ପ୍ରପର୍ ମିକ୍ସ କରିଦେଲି। ମିକ୍ସ କଲା ପରେ ମୋ ପେଷ୍ଟ ଏବେ ପୁରା ରେଡ଼ି ହେଇଯାଇଛି। ଏ ଗୁଡୁ, କ'ଣ କରୁଛୁ?
ଲଗାଉଛି ବା, ବୁଢ଼ା ହବୁ। ହଁ।
ଆକ୍ଚୁଆଲି ଏଇ ପ୍ୟାକ୍ଟା ଆମେ ଲଗେଇକି ଗାଧେଇ ପଡ଼ିଲି, ମୋର ମନେ ନଥିଲା ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲିରେ ଏଇଟା ଟିକେ ଇଫେକ୍ଟିଭ୍। ତ ଫାର୍ଷ୍ଟ ଥର ଟ୍ରାଏ କଲି, ଆଉ ଦୁଇ ତିନି ଥର ଟ୍ରାଏ କଲା ପରେ ଜଣାପଡ଼ିବ କେତେ ଇଫେକ୍ଟିଭ୍। ତ ଆପଣମାନେ ମୋର SSC ଆଉ ସ୍କିନ୍ କେୟାର ଭିଡ଼ିଓ ଦେଖିଦେଲେ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ପ୍ଲିଜ୍, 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 ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ do subscribe my channel. ରହିଲି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ, ହର ହର ମହାଦେବ।